Hello friends, welcome back to my channel. ଆଜି ଆମେ ଜାଣିବା ଖରାଦିନ ପାଇଁ ଧନିଆକୁ ଆମେ ଛାତ ଉପରେ ଗ୍ରୋ ବ୍ୟାଗ୍ରେ କିମ୍ବା କଣ୍ଟେନରରେ କିପରି ଲଗାଇକି ଗ୍ରୋ କରିପାରିବା। ଆଗକୁ ଯେହେତୁ ଖରାଦିନ ଆସୁଛି, ଆମକୁ ମାର୍କେଟରୁ ଧନିଆ କିଣିବାକୁ ପଡ଼ିବନି। ଆମେ ବହୁତ ସହଜ ଉପାୟରେ ଏ ଧନିଆକୁ ଘରେ ଲଗାଇ ପାରିବା। ଆଜି ମୁଁ ଆପଣମାନଙ୍କୁ ଧନିଆ ଲଗାଇବାର ନୂଆ ଉପାୟ ଦେଖେଇବି। ପ୍ରଥମେ ଆମେ ସିଡ଼ଲିଂ ଟ୍ରେରେ ଲଗାଇକି ତାପରେ ଆମେ କଣ୍ଟେନରକୁ ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ଏ ଧନିଆ ଗଛର ଗ୍ରୋଥ୍ ବଢ଼ିଆ ହୋଇଥାଏ। ଧନିଆ ଗଛକୁ ଲଗାଇବା ପାଇଁ ମାଟି କିପରି ପ୍ରସ୍ତୁତ କରିବା ଆଉ ଏ ଧନିଆକୁ ମୁଁ ଛାତ ଉପରେ କିପରି ଗ୍ରୋ କରିଥାଏ, କେତେ ଗୁଡ଼ିଏ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଖରାଦିନ ପାଇଁ ଧନିଆ ଗଛକୁ ଛାତ ଉପରେ ଲଗାଇବା ପାଇଁ ଆମେ ଭଲ କ୍ୱାଲିଟିର ମଞ୍ଜି ଆଣିବା। ଭଲ କ୍ୱାଲିଟିର ମଞ୍ଜି ହେଇଥିଲେ ଗଛ ଗୁଡ଼ିକ ବହୁତ ବଢ଼ିଆ ହୋଇଥାଏ। ଏଇ ମଞ୍ଜିକୁ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିପାରିବେ, ନହେଲେ ଲୋକାଲ୍ ମାର୍କେଟରୁ ମଧ୍ୟ ଆଣିପାରିବେ। ଏହିପରି ମଞ୍ଜି ଗୁଡ଼ିକ 10 ଟଙ୍କାରେ ଗୋଟେ ଗୋଟେ ପ୍ୟାକେଟ୍ ମାର୍କେଟରେ ମିଳିଯାଇଥାଏ। ମାର୍କେଟରୁ ମଞ୍ଜି ଆଣିଲା ବେଳେ ଗୋଟେ ଗୋଟେ ପ୍ୟାକେଟରେ ଫାଳ ଫାଳ ଧନିଆ ଥାଏ, କିନ୍ତୁ ଗୋଟେ ଗୋଟେ ଥରେ ଗୋଟା ଧନିଆ ରହିଯାଇଥାଏ। ଆମେ ସେଇ ଗୋଟା ଧନିଆ ଗୁଡ଼ିକୁ ଏହିପରି ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା କି ସେଗୁଡ଼ିକ ଦୁଇ ଦୁଇ ଖଣ୍ଡ ହେଇଯିବ। ଆଉ ଜୋରରେ ପ୍ରେସ୍ କରିକି ଯଦି ଫାଳ କରିବେ, ତାହେଲେ ଗୁଣ୍ଡ ହେଇଯିବ, ଆଉ ଗୁଣ୍ଡ ହେଇଗଲେ କିଛି ବି ଗଛ ଉଠିବ ନାହିଁ। ସେଥିପାଇଁ ଆମେ ହାଲକା ହାତରେ ପ୍ରେସ୍ କରିକି ଫାଳ କରିନେବା। ଏମିତି ଫାଳ କରିନେବା ଦ୍ୱାରା ସବୁ ଧନିଆ ଗୁଡ଼ିକର ଜର୍ମିନେସନ୍ ବହୁତ ବଢ଼ିଆ ହୋଇଥାଏ। ଆଉ ଦେଖନ୍ତୁ, ସବୁ ଗୋଟା ଧନିଆ ଗୁଡ଼ିକ ଫାଳ ହେଇଯାଇଛି। ଏବେ ଆକୁ ଆମେ 24 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ମଞ୍ଜି ଗୁଡ଼ିକ ବତୁରିବାର 24 ଘଣ୍ଟା ହେଇଗଲା ପରେ ଗୋଟେ ଜାଲି ସାହାଯ୍ୟରେ ଛାଣିକି ପାଣିକୁ ଅଲଗା କରିନେବା। ମଞ୍ଜିରୁ ଭଲ ଭାବରେ ପାଣି ଛାଡ଼ିଗଲା ପରେ ଆମେ ତାକୁ ଟିସୁ ପେପରରେ ଭଲ ଭାବରେ ଗୁଡ଼େଇ ନେବା। ଆଉ 3 ଦିନ ପାଇଁ ଆମେ ଗୋଟେ ଅନ୍ଧାରିଆ ଜାଗାରେ ତାକୁ ରଖିନେବା। 3 ଦିନ ପରେ ଦେଖିବା, ସେଥିରେ ଛୋଟ ଛୋଟ ଗଜା ହେଇଯାଇଥିବ। ଆଉ ଏମିତି ଗଜା କରିକି ଆମେ ଯଦି ଧନିଆକୁ ବୁଣିବା, ତାହେଲେ ଧନିଆର ଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ। ଆଉ ଏବେ ଦେଖନ୍ତୁ, ଏଇ ଧନିଆ ମଞ୍ଜି ଗୁଡ଼ିକୁ ମୁଁ ଟିସୁ ପେପରରେ ଗୁଡ଼େଇକି 3 ଦିନ ପର୍ଯ୍ୟନ୍ତ ରଖିଦେଇଥିଲି। ଆଉ କେତେ ସୁନ୍ଦର ତା ଦେହରେ ଗଜା ହେଇଯାଇଛି। ଧନିଆ ମଞ୍ଜିକୁ ଏମିତି ଗଜା କରିକି ବୁଣିପାରିବେ, ନହେଲେ ଡାଇରେକ୍ଟ ମଧ୍ୟ ବତୁରେଇକି 24 ଘଣ୍ଟା ପାଇଁ ରଖିଦେଇକି ତାପରେ ମଧ୍ୟ ବୁଣିପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ଏଇ ଧନିଆ ମଞ୍ଜିକୁ ବୁଣିବା ପାଇଁ ମାଟି କିପରି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଫୁଲ କୁଣ୍ଡ ନେଇଛି। ସେଥିରେ ମୁଁ 4 ଭାଗ ମାଟି ନେବି। ଯେକୌଣସି ଗାର୍ଡ଼େନର ମାଟିକୁ ଆମେ ନେଇପାରିବା। ମାଟି ଯଦି ଆମେ 4 ଭାଗକୁ ନେବା, 2 ଭାଗ ପୁରୁଣା ଗୋବର ଖତକୁ ନେବା। ଆପଣମାନଙ୍କ ପାଖରେ ଯଦି ଭର୍ମି କମ୍ପୋଷ୍ଟ ଅଛି, ତାହେଲେ ମଧ୍ୟ ନେଇପାରିବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟକୁ ମଧ୍ୟ ନେଇପାରିବେ। ଯେକୌଣସି କମ୍ପୋଷ୍ଟକୁ ଆମେ 2 ଭାଗ ନେବା। ଆଉ ଗୋଟେ ଭାଗ ନଦୀ ବାଲିକୁ ଆମେ ନେବା। ଆଉ ବାଲି ନେଲାବେଳେ ଆମେ ସରୁ ବାଲି ନ ନେଇକି ଟିକେ ମୋଟା ଦାନା ବାଲିକୁ ନେବା। ଆଉ ଦେଖନ୍ତୁ, ଏହିପରି ମୋଟା ବାଲିକୁ ନେଲେ ମାଟିଟି ପୁରା ହାଲକା ବନିଥାଏ। ତାପରେ ଦେଖନ୍ତୁ, ଅଣ୍ଡା ଖୋଳକୁ ଶୁଖେଇକି ଗୁଣ୍ଡ କରିକି ମୁଁ ସେଥିରୁ 2-3 ଚାମଚ ମିଶାଇ ନେଉଛି। ଆପଣମାନଙ୍କ ପାଖରେ ଯଦି ବୋନ୍ ମିଲ୍ ଅଛି, ତାହେଲେ ମିଶାଇ ପାରିବେ। ଆଉ 2 ଚାମଚ ସୋରିଷ ପିଡ଼ିଆକୁ ମିଶାଇଦେବା। ଆଉ ଗୋଟେ ମୁଠା ଲିମ୍ବ ପିଡ଼ିଆକୁ ମିଶାଇବା। ଆଉ ଯଦି ଆପଣମାନଙ୍କ ପାଖରେ ଲିମ୍ବ ପିଡ଼ିଆ ନାହିଁ, ତାହେଲେ ଏହିପରି ଶୁଖିଲା ଲିମ୍ବ ପତ୍ରକୁ ମଧ୍ୟ କ୍ରସ୍ କରିକି ନେଇପାରିବେ। ତାପରେ ଆମେ ଗୋଟେ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ନେଇଯିବା। ମୁଁ ଏଠି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରକୁ ନେଉଛି। ଆଉ ଯଦି ଆପଣମାନଙ୍କ ପାଖରେ ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ତାହେଲେ ଗୋଟେ ଚାମଚ ହଳଦୀ ପାଉଡ଼ରକୁ ମିଶାଇ ପାରିବେ। ଏହି ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇବା ଦ୍ୱାରା ଗଛରେ କୌଣସି ଫଙ୍ଗସ୍ ଲାଗିନଥାଏ ଆଉ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଏବେ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଗ୍ରୋ ବ୍ୟାଗ୍ରେ ଆମେ ଫିଲ୍ଅପ୍ କରିନେବା। ଆଉ ଯେଉଁ ଗ୍ରୋ ବ୍ୟାଗ୍ରେ ଆପଣମାନେ ଫିଲ୍ଅପ୍ କରିବେ, ତା ତଳ ଭାଗରେ ଦେଖିବେ ଭଲ ଭାବରେ ହୋଲ୍ ଅଛି କି ନାହିଁ। ଯଦି ହୋଲ୍ ନଥିବ, ତାହେଲେ ହୋଲ୍ କରିନେବେ। ଆଉ କିଛି ଶୁଖିଲା ପତ୍ରକୁ ଦେଇସାରିଲା ପରେ ଏଇ ମାଟିକୁ ଆମେ ଫିଲ୍ଅପ୍ କରିନେବା। ମାଟିକୁ ଫିଲ୍ଅପ୍ କରିସାରିଲା ପରେ ଭଲ ଭାବରେ ପାଣି ଦେଇଦେବା ଆଉ 8 ଦିନ ପାଇଁ ଛାଡ଼ିଦେବା। 8 ଦିନ ପରେ ମାଟିକୁ ଆଉ ଟିକେ ଭଲ ଭାବରେ ଖୁସେଇକି ହାଲକା କରିନେବା। ତାପରେ ଆମେ ଏଇ ମଞ୍ଜି ଗୁଡ଼ିକୁ ବୁଣିବା। ଧନିଆ ମଞ୍ଜିରୁ ଗଜା ହେଲା ବେଳେ ଏପରି ଛୋଟ ଛୋଟ ଗଜା ହେଇଥିବ, ଆମେ ବୁଣିବା। ଯଦି ବଡ଼ ସାଇଜ୍ର ଗଜା ହେଇଯିବ, ତାହେଲେ ଅଧା ଗଛ ଉଠିନଥାଏ। ସେଥିପାଇଁ ଆମେ ଯେତେବେଳେ ଗଜା ଗୁଡ଼ିକ ଛୋଟ ଛୋଟ ହେଇଥିବ, ତାପରେ ଆଣିକି ଆମେ ବୁଣି ନେବା। ଆଉ ଏଇ ମଞ୍ଜି ଗୁଡ଼ିକୁ ଆମେ ସିଡ଼ଲିଂ ଟ୍ରେରେ କିପରି ଲଗାଇବା, ଏଇ ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖନ୍ତୁ, ମଞ୍ଜିକୁ ବୁଣି ସାରିଲା ପରେ ଆମେ ଯେଉଁ ମାଟିକୁ ମିଶାଇଥିଲେ, ସେଇଥିରୁ ଆମେ ତା ଉପରେ ହାଫ୍ ଇଞ୍ଚର ଗୋଟେ ଲେୟାର୍ ଦେଇଦେବା। ଏଇ ମାଟିକୁ ଦେଲାବେଳେ ଆମେ ଅଧିକା ମୋଟା କରିକି ଦେବା ନାହିଁ, ହାଫ୍ ଇଞ୍ଚର ମାଟିକୁ ଦେବା। ଆଉ ମାଟି ଛିଞ୍ଚି ସାରିଲା ପରେ ଆମେ ଭଲ ଭାବରେ ପାଣି ଦେଇଦେବା। ଆଉ ଯେତେବେଳେ ଆମେ ପାଣି ଦେବା, ଯେକୌଣସି ସ୍ପ୍ରେ ବଟଲ୍ ସାହାଯ୍ୟରେ ଦେବା। ଏହିପରି ସ୍ପ୍ରେ ବଟଲ୍ ସାହାଯ୍ୟରେ ପାଣି ଦେବା ଦ୍ୱାରା ସବୁ ମଞ୍ଜି ଗୁଡ଼ିକରୁ ଗଛ ଉଠିଥାଏ।
ଆଉ ପାଣି ଦେଲାବେଳେ ଆମେ ପ୍ରଥମ ଥର ପାଇଁ ଭଲ ଭାବରେ ପାଣି ଦେଇଦେବା। ତାପରେ ମାଟି ଶୁଖିଲା ପରେ ଯାଇ ଆମେ ପାଣି ଦେବା। ଖରାଦିନ ପାଇଁ ଯଦି ଆପଣମାନେ ଧନିଆକୁ ବୁଣୁଛନ୍ତି, ତାକୁ ଗ୍ରୀନ୍ ନେଟ୍ ତଳେ ଯଦି ରଖିବା, ତାହେଲେ ଭଲ ହୋଇଥାଏ। ଆଉ ଖରାଦିନେ ମାଟିରୁ ପାଣି ବହୁତ ଜଲ୍ଦି ଶୁଖି ଯାଇଥାଏ। ସେଥିପାଇଁ ଆମେ କିଛି ଶୁଖିଲା ପତ୍ର କିମ୍ବା ନଡ଼ାରେ ଯଦି କଭର୍ କରିନେବା, ତାହେଲେ ମାଟି ଗୁଡ଼ିକ ଓଦା ରହିବ। ଏବେ ଚାଲନ୍ତୁ ଜାଣିବା ଏଇ ସିଡ଼ଲିଂ ଟ୍ରେରେ ଆମେ କିପରି ଧନିଆ ମଞ୍ଜିକୁ ଲଗାଇବା। ସିଡ଼ଲିଂ ଟ୍ରେରେ ମାଟି ଫିଲ୍ଅପ୍ କରିବା ପାଇଁ ଆମେ 50% କୋକୋପିଟ୍ ଆଉ 50% ଭର୍ମି କମ୍ପୋଷ୍ଟକୁ ନେଇଯିବା। ସେଥିରେ ଆମେ ଗୋଟେ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେବା। ତାପରେ ଆମେ ସିଡ଼ଲିଂ ଟ୍ରେରେ ଫିଲ୍ଅପ୍ କରିବା। ତାପରେ ଆମେ ଏଇ ସିଡ଼ଲିଂ ଟ୍ରେରେ ଥିବା କପ୍ ଗୁଡ଼ିକରେ ଗୋଟେ ଗୋଟେ ହୋଲ୍ କରିନେବା। ତାପରେ ଦେଖନ୍ତୁ, ଗଜା ହେଇଥିବା ମଞ୍ଜିରୁ ଆମେ ଅଳ୍ପ ଅଳ୍ପ ନେଇକି ସେଇ ହୋଲ୍ ମାନଙ୍କରେ ଦେବା। ଆଉ ଏଇ ମଞ୍ଜିକୁ ଦେଲାବେଳେ ଆମେ 8-10ଟି ଲେଖାଏଁ ମଞ୍ଜି ଦେବା, ଅଧିକା ମଞ୍ଜି ଦେବା ନାହିଁ। ସବୁ ହୋଲ୍ ଗୁଡ଼ିକରେ ମଞ୍ଜି ଗୁଡ଼ିକୁ ଦେଇସାରିଲା ପରେ ସେଇ ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍ର ମିଶ୍ରଣରୁ ଅଳ୍ପ ଅଳ୍ପ ତା ଉପରେ ଦେଇକି କଭର୍ କରିନେବା। ଏଇ ମଞ୍ଜି ଗୁଡ଼ିକୁ ଦେଲାବେଳେ ଆମେ ଅଧିକା ଭିତରକୁ ଦେବା ନାହିଁ, ନହେଲେ ମଞ୍ଜି ଗୁଡ଼ିକ ପଚିକି ନଷ୍ଟ ହୋଇଯିବ। ଆମେ ହାଫ୍ ଇଞ୍ଚ ଭିତରକୁ ଏଇ ମଞ୍ଜି ଗୁଡ଼ିକୁ ଦେବା। ଏଇ ସିଡ଼ଲିଂ ଟ୍ରେରେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମିଶ୍ରଣରେ ମଞ୍ଜି ଗୁଡ଼ିକ ଲଗାଇବା ଦ୍ୱାରା ସବୁ ମଞ୍ଜି ଗୁଡ଼ିକର ଜର୍ମିନେସନ୍ ବହୁତ ଭଲ ହୋଇଥାଏ ଆଉ ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିଥାଏ। ଆଉ କୋକୋପିଟ୍କୁ ବ୍ୟବହାର କରିବା ଦ୍ୱାରା ତା ମୂଳ ଥଣ୍ଡା ରହିଥାଏ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଧନିଆକୁ 5-6 ଘଣ୍ଟା ଖରା ବହୁତ ପସନ୍ଦ ହେଇଥାଏ। ଏବେ ଯେହେତୁ ଖରା ଦିନ ଆସିଗଲାଣି, ଆମେ ଯଦି ଅଧିକ ଖରାରେ ଏଇ ଟ୍ରେକୁ ରଖିବା, ତାହେଲେ ସବୁ ମଞ୍ଜି ଗୁଡ଼ିକରୁ ଜର୍ମିନେସନ୍ ଭଲ ହୋଇନଥାଏ। ସେଥିପାଇଁ ଆମେ ୟାକୁ ଗ୍ରୀନ୍ ନେଟ୍ ତଳେ ରଖିବା, ନହେଲେ ସକାଳର 2-3 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିବା। ଆଉ ଏମିତି ପାଣି ଭଲ ଭାବରେ ଦେଇସାରିଲା ପରେ ଆକୁ ଓଦା ରଖିବା ପାଇଁ ଆମେ ଗୋଟେ ପାଲରେ ଏମିତି କଭର୍ କରିନେବା। ଗ୍ରୋ ବ୍ୟାଗ୍ରେ ଧନିଆ ମଞ୍ଜିକୁ ବୁଣିବାର 8 ଦିନ ହେଇଗଲାଣି। ଆଉ ଦେଖନ୍ତୁ, ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯାଇଛି। ଆମେ ଯଦି ଡାଇରେକ୍ଟ ମଞ୍ଜିକୁ ବୁଣିଥାନ୍ତେ, ତାହେଲେ ଗଜା ହେବା ପାଇଁ 8 ଦିନ ସମୟ ଲାଗିବ। କିନ୍ତୁ ଯଦି ଆମେ ଗଜା କରିକି ବୁଣିବା, ତାହେଲେ ବହୁତ ଜଲ୍ଦି ଏଇ ସାଇଜ୍ର ଗଛ ହେଇଯିବ। 20 ଦିନ ପରେ ଦେଖନ୍ତୁ, ଧନିଆ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଯାଇଛି। ଏବେ ଯେହେତୁ ଖରା ଦିନ ଆସିଲାଣି, ୟାକୁ ଆମେ ଡାଇରେକ୍ଟ ଖରାରେ ରଖିଲେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ। ସେଥିପାଇଁ ଆମେ ତାକୁ ଗ୍ରୀନ୍ ନେଟ୍ ତଳେ ରଖିବା। ଆଉ ଦେଖନ୍ତୁ, ମୁଁ ଯେଉଁ ସିଡ଼ଲିଂ ଟ୍ରେରେ ମଞ୍ଜି ଗୁଡ଼ିକ ଲଗେଇଥିଲି, ସେଗୁଡ଼ିକ ମଧ୍ୟ ହେଇଗଲାଣି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଟ୍ରାନ୍ସପ୍ଲାଣ୍ଟ କରିବାକୁ ବହୁତ ଲେଟ୍ ହେଇଗଲାଣି। ଆକୁ ଆମେ ଯେତେ ଜଲ୍ଦି ଟ୍ରାନ୍ସପ୍ଲାଣ୍ଟ କରିବା, ସେତେ ଜଲ୍ଦି ଗ୍ରୋଥ୍ ବଢ଼ିଆ ହେବ। ଆଉ ଆକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଏହିପରି କଣ୍ଟେନରରେ କରିପାରିବା, ନହେଲେ ଗ୍ରୋ ବ୍ୟାଗ୍ରେ ମଧ୍ୟ କରିପାରିବା। ଗ୍ରୋ ବ୍ୟାଗ୍ରେ ମୁଁ ଯେପରି ମାଟି ପ୍ରସ୍ତୁତ କରିକି ଫିଲ୍ଅପ୍ କରିଥିଲି, ସେହିପରି ଆମେ ଏଇ କଣ୍ଟେନରରେ ମଧ୍ୟ ମାଟିକୁ ଫିଲ୍ଅପ୍ କରିନେବା। ତାପରେ ଆମେ ଏଇ ଧନିଆ ଗଛ ଗୁଡ଼ିକ ଏଇ କପ୍ରୁ ହାଲକା ପ୍ରେସ୍ କରିକି ବାହାର କରି ଆଣିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଚେର ହେଇଛି। ଏହିପରି କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମିଶ୍ରଣରେ ଆମେ ଏଇ ଧନିଆ ମଞ୍ଜି ଗୁଡ଼ିକୁ ଲଗାଇବା ଦ୍ୱାରା ତା'ର ଚେରର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଏହିପରି ଆମେ ମାଟିରେ ଲଗାଇବା ଦ୍ୱାରା ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ ଆଉ ପତ୍ର ଗୁଡ଼ିକ ମଧ୍ୟ ବହୁତ ବଡ଼ ସାଇଜ୍ର ହୋଇଥାଏ। ଗ୍ରୋ ବ୍ୟାଗ୍ରେ ଆମେ ଯେଉଁ ମଞ୍ଜି ଗୁଡ଼ିକ ଲଗେଇଛେ, ସେଗୁଡ଼ିକର ଚେର ଭଲ ଭାବରେ ହୋଇପାରିନଥାଏ ଆଉ ତାର ଗଛ ଗୁଡ଼ିକ ଲାଗି ଲାଗି ହେଇଥିବାରୁ ପତ୍ର ଗୁଡ଼ିକର ସାଇଜ୍ ମଧ୍ୟ ବହୁତ ଛୋଟ ହୋଇଥାଏ। କିନ୍ତୁ ଆମେ ଯଦି ଏହିପରି ଲଗାଇବା, ତାହେଲେ ଗଛ ଗୁଡ଼ିକର ପତ୍ର ଗୁଡ଼ିକ ଦେଖିବେ ବହୁତ ବଡ଼ ସାଇଜ୍ର ହେବ। ଏମିତି ଲଗାଇବା ଦ୍ୱାରା ଗଛ ଗୁଡ଼ିକ ଛାଡ଼ି ଛାଡ଼ି ହେଇକି ରହିଥାଏ ଆଉ ଆମେ ଯେତେବେଳେ କଇଁଚିରେ କାଟିବା, ଭଲ ସୁବିଧା ହେଇଥାଏ କାଟିବାକୁ। ଆଉ ଆକୁ ଏହିପରି ଲଗେଇକି ଆମେ ଯଦି କାଟିବା, ବହୁତ ଜଲ୍ଦି ଆଉ ଥରେ ମଧ୍ୟ ଗ୍ରୋଥ୍ ହେଇଯାଇଥାଏ। ଏବେ ଦେଖନ୍ତୁ, ଗ୍ରୋ ବ୍ୟାଗ୍ରେ ଧନିଆ ମଞ୍ଜି ଲଗାଇବାର 30 ଦିନ ହେଇଗଲାଣି ଆଉ ଗଛ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଯାଇଛି। ଆଉ ଏବେ ଟେମ୍ପରେଚର୍ ଅଧିକା ହେବାରୁ ମୁଁ ତାକୁ ଆଣିକି ଗ୍ରୀନ୍ ନେଟ୍ ତଳେ ରଖିଛି। ଆପଣମାନେ ଯଦି ଖରାଦିନ ପାଇଁ ଧନିଆ ଲଗାଉଛନ୍ତି, ଏହିପରି ଗ୍ରୀନ୍ ନେଟ୍ ତଳେ ଗ୍ରୋ ବ୍ୟାଗ୍କୁ ରଖିକି ଲଗାଇ ପାରିବେ। ଏବେ ଚାଲନ୍ତୁ ଆମେ ଏଇ ଧନିଆକୁ ହାରଭେଷ୍ଟିଂ କରିବା। ଆଉ ଘରେ ଲଗାଇଥିବା ଧନିଆ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଖରାଦିନରେ ମାର୍କେଟରେ ଧନିଆ ବହୁତ ରେଟ୍ରେ ବିକ୍ରି ହେଇଥାଏ। ଆପଣମାନେ ଚାହିଁଲେ ଗ୍ରୋ ବ୍ୟାଗ୍ରେ ଏହିପରି ସହଜ ଉପାୟରେ ଧନିଆକୁ ଘରେ ଲଗାଇକି ଖାଇପାରିବେ। ମାର୍କେଟରୁ ଆଣିଥିବା ଧନିଆ ପତ୍ର ଗୁଡ଼ିକ ଫ୍ରିଜରେ ରଖିଲେ ବହୁତ ଜଲ୍ଦି ପଚିକି ନଷ୍ଟ ହୋଇଯାଇଥାଏ। ଏହି ଧନିଆ ଗୁଡ଼ିକ ଅର୍ଗାନିକ୍ ହୋଇଥିବାରୁ ଆକୁ ଆମେ ଫ୍ରିଜରେ ରଖିଲେ 15ରୁ 20 ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିଥାଏ। ଏ ଧନିଆ ଗଛକୁ ଆମେ ନ ଉପାଡ଼ିକି 2 ଇଞ୍ଚ ଛାଡ଼ିକି ଯଦି କାଟିବା, ଆଉ ଥରେ ମଧ୍ୟ ତା'ର ଭଲ ଗ୍ରୋଥ୍ ହେଇଥାଏ। ଗୋଟେ ଥର ଆପଣମାନେ ଯଦି ଧନିଆ ମଞ୍ଜିକୁ ବୁଣୁଛନ୍ତି, ତାହେଲେ 2-3 ଥର କାଟିକି ଖାଇପାରିବେ। ଆଉ ଏମିତି କାଟି ନେଇ ସାରିଲା ପରେ ଆମେ କିଛି ଭର୍ମି କମ୍ପୋଷ୍ଟ କିମ୍ବା ପୁରୁଣା ଗୋବର ଖତକୁ ସ୍ପ୍ରିଙ୍କଲ୍ କରିଦେବା। ଆପଣମାନେ ଚାହିଁଲେ ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଦେଇପାରିବେ। ଗୋବର ଘଷିକୁ ବତୁରେଇକି ପାଣି କରିକି ତା ମୂଳରେ ଦେଇପାରିବେ, ନହେଲେ ଭର୍ମି କମ୍ପୋଷ୍ଟକୁ ମଧ୍ୟ ପାଣିରେ ବତୁରେଇକି ତା ଲିକ୍ୱିଡ଼ଟାକୁ ଯଦି ଦେଉଛନ୍ତି, ତାହେଲେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଆଉ ମୁଁ ଏହିପରି କିଛି ପୁରୁଣା ଗୋବର ଖତକୁ ଛିଞ୍ଚି ନେଉଛି। ତାପରେ ମୁଁ କିଛି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ଆପଣମାନଙ୍କ ପାଖରେ ଯଦି ସିୱିଡ଼ ଏକ୍ସଟ୍ରାକ୍ଟ ଅଛି, ତାକୁ ମଧ୍ୟ ପାଣି କରିକି ଦେଇପାରିବେ।
ଏବେ ଦେଖନ୍ତୁ, ଏଇ କଣ୍ଟେନରରେ ଧନିଆ ଗଛକୁ ଲଗେଇବାର 8 ଦିନ ହେଇଗଲାଣି ଆଉ କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି ଦେଖନ୍ତୁ। ଆଉ ଏହାର ପତ୍ର ମଧ୍ୟ ବହୁତ ବଡ଼ ସାଇଜ୍ର ହେଇଛି। ଏବେ ଯେହେତୁ ଟେମ୍ପରେଚର୍ ଅଧିକା ହେଲାଣି, ଆଉ ମୁଁ ଦେଖନ୍ତୁ ତାକୁ ବାଇଗଣ ଗଛ ମଝିରେ ରଖିଛି, ଯାହାଦ୍ୱାରା କି ବହୁତ ଜୋରରେ ଖରା ପଡ଼ିବ ନାହିଁ। ଏବେ ଯେହେତୁ ଖରାଦିନ ଆସିଗଲାଣି, 12ଟା ପରେ ଯଦି ଏଥିରେ ଅଧିକ ଖରା ବାଜେ, ତାହେଲେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯିବ। 20-25 ଦିନ ପରେ ଦେଖନ୍ତୁ, ଗଛ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଗଲାଣି ଆଉ ମୁଁ ତାକୁ ଗ୍ରୀନ୍ ନେଟ୍ ତଳକୁ ନେଇ ଆସିଛି। ସିଡ଼ଲିଂ ଟ୍ରେରେ ଲଗେଇକି ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ଗଛ ଗୁଡ଼ିକର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ ଆଉ ପତ୍ର ଗୁଡ଼ିକ ମଧ୍ୟ ବଡ଼ ସାଇଜ୍ର ହୋଇଥାଏ। ଆଉ ଗଛ ଗୁଡ଼ିକ ଏପରି ବୁଦା ବୁଦା ହେଇକି ରହିଥିବାରୁ ତାକୁ କାଟିବାକୁ ମଧ୍ୟ ବହୁତ ସୁବିଧା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଛାତ ଉପରେ ଖରାଦିନ ପାଇଁ ଅର୍ଗାନିକ୍ ଉପାୟରେ ଏହିପରି ଗ୍ରୋ ବ୍ୟାଗ୍ କିମ୍ବା କଣ୍ଟେନରରେ ଧନିଆକୁ ଲଗେଇକି ଖାଇପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.